ଡାଲି ଖଣି କୋଇଲା ପରେ ଏବେ ସାମ୍ନାକୁ ଆସିଛି ରାଜ୍ୟ ସରକାରଙ୍କର ଆଉ ଏକ ମହାଦୁର୍ନୀତି, ଆଉ ସେଇଟା ହେଲା IT ଦୁର୍ନୀତି। କନକ ଟିଭିର ହସ୍ତଗତ ହୋଇଥିବା ଦସ୍ତାବିଜ ସ୍ପଷ୍ଟ କରୁଛି, ବିଗତ 12 ବର୍ଷ ଧରି ଇଡକଲ ଅଧୀନରେ ଥିବା ଇଡକଲ ସଫ୍ଟୱେୟାର ଲିମିଟେଡ୍ ଜରିଆରେ ଚାଲିଛି କୋଟି କୋଟି ଟଙ୍କାର କିକବ୍ୟାକ୍। ଗତ 24 ସେପ୍ଟେମ୍ବରରେ ହୋଇଥିବା ବୋର୍ଡ ମିଟିଂରେ ଏହାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ନିଜେ ସଂସ୍ଥାର ଅଧ୍ୟକ୍ଷ। ବିନା ଟେଣ୍ଡରରେ କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ମନଇଚ୍ଛା ଦିଆଯାଇଛି କୋଟି କୋଟି ଟଙ୍କାର ସଫ୍ଟୱେୟାର ଅର୍ଡର। ପ୍ରଥମ ଥର ପାଇଁ କନକ ଟିଭି ଏଭଳି ସ୍କାମରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତିର ପର୍ଦ୍ଦାଫାଶ କରୁଛି।
ସ୍ୱଚ୍ଛତା ଭିତ୍ତିରେ ଟେଣ୍ଡର ପ୍ରକ୍ରିୟାରେ ସରକାରଙ୍କ ବିଶ୍ୱାସ ନାହିଁ, ତାହା ଖଣି, ବନ୍ଦର, କୋଇଲା ବ୍ଲକ ହେଉ କି ସଫ୍ଟୱେୟାର ଡେଭଲପମେଣ୍ଟ। କିନ୍ତୁ କନକ ଟିଭିର ହସ୍ତଗତ ହୋଇଥିବା ଦସ୍ତାବିଜରୁ ଏହା ସ୍ପଷ୍ଟ ଯେ ବିନା ଟେଣ୍ଡରରେ ଇଡକଲ ସଫ୍ଟୱେୟାର ଲିମିଟେଡ୍ ମାଧ୍ୟମରେ କୋଟି କୋଟି ଟଙ୍କାର ସଫ୍ଟୱେୟାର ଡେଭଲପମେଣ୍ଟ ଅର୍ଡର ଦିଆଯାଇଛି ବିଭିନ୍ନ ଘରୋଇ କମ୍ପାନୀକୁ। ଇଏ ହେଉଛି ଗତ 24/9/2012 ଆଇଏସ୍ଏଲ୍ ବୋର୍ଡ ବୈଠକର ନିଷ୍ପତ୍ତି। ଏଥିରେ ଆଇଏସ୍ଏଲ୍କୁ କାମ ଦେଇଥିବା ସରକାରଙ୍କ ବିଭିନ୍ନ ବିଭାଗ ମାନିଛନ୍ତି, ଏହା ଏକ ସରକାରୀ କମ୍ପାନୀ ହୋଇଥିବାରୁ ଆମେ ବିଶ୍ୱାସ କରି କାମ ଅର୍ଡର ଦେଲୁ। ଏବେ ଆସନ୍ତୁ ଏହାର ତଳ ପାରାକୁ। ଏଥିରେ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସ୍ୱୀକାର କରିଛନ୍ତି, ଆଇଏସ୍ଏଲ୍ ପାଖରେ ସଫ୍ଟୱେୟାର ଡେଭଲପମେଣ୍ଟ ଏକ୍ସପର୍ଟ ନାହାନ୍ତି, ସବୁ କାମ ଦିଆଯାଇଛି ଘରୋଇ ଭେଣ୍ଡରକୁ, ତାହା ପୁଣି ବିନା ଟେଣ୍ଡରରେ। ଏହା ଏକ ବେଆଇନ ପ୍ରକ୍ରିୟା। ଅଧିକାଂଶ କାମ ମିଳିଛି ସିଏସ୍ଏମ୍ ନାମକ ଏକ ଘରୋଇ ସଂସ୍ଥାକୁ।
ନାଇଁ, ସେମିତି କିଛି ସ୍ପେସିଫିକେସନ୍ ନାହିଁ। It is back to back. ସେମାନେ ପରସ୍ୟୁ କରୁଛନ୍ତି, ଆମେ ତାଙ୍କୁ ପ୍ରପୋଜାଲ ମାଗୁଛୁ, କରିକି ଆମେ ତାଙ୍କୁ ଅର୍ଡର ପ୍ଲେସ୍ କରୁଛୁ as per the agreement. ନାଇଁ, at this stage I can't comment give because it is done by my predecessor. ମୁଁ କମେଣ୍ଟ ଦେବାଟା ଠିକ୍ ହେବନି।
Continuous process. ଆପଣଙ୍କ ପୂର୍ବରୁ
We are planning. ନାଇଁ, ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ଚେଞ୍ଜ କରିବୁ ବୋଲି।
କ'ଣ ଚେଞ୍ଜ କରିବେ?
We will go by bidding process. We have already, board has approved it.
ଏପର୍ଯ୍ୟନ୍ତ ବିଡିଂ କରୁନାହାନ୍ତି?
ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଏଇ ଲାଷ୍ଟ ବୋର୍ଡ ଆପ୍ରୁଭ୍ ହେଇଛି, ଲାଷ୍ଟ ବୋର୍ଡରେ ଆପ୍ରୁଭ୍ ହେଇଛି।
ଏକ ସରକାରୀ ସଂସ୍ଥା ହୋଇ ଆଇଏସ୍ଏଲ୍ କିଭଳି ଭାବରେ କିଛି ବି ନ କରି କେବଳ ବେଆଇନ କମିଶନ ନେଉଛି, ତାର ପ୍ରମାଣ କନକ ଟିଭିରେ। ଗତ 12 ବର୍ଷ ଭିତରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବିଭାଗର କୋଟି କୋଟି ଟଙ୍କାର କମ୍ପ୍ୟୁଟରାଇଜ କାମ ଦେଇଛନ୍ତି ଆଇଏସ୍ଏଲ୍କୁ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ସଫ୍ଟୱେୟାର କାମ କରିବା ପାଇଁ ଆଇଏସ୍ଏଲ୍ ପାଖରେ ଜଣେ ହେଲେ ସଫ୍ଟୱେୟାର ବିଶେଷଜ୍ଞ ନାହାନ୍ତି। ବିନା ଟେଣ୍ଡରରେ କାମ ହେବା ବେଆଇନ ବୋଲି ଅଧ୍ୟକ୍ଷ ସ୍ୱୀକାର କଲା ପରେ ଏବେ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Kanak TV.